ସାରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏମିତି ଅବସ୍ଥାକୁ ଗଲାଣି ଯେ ସାରା ମାନବ ସମାଜ ବିଭିନ୍ନ କ୍ଷେତ୍ରରେ ଘାଣ୍ଟି ହେଉଛି। ସମୁଦ୍ର ଜଳବାୟୁ ଏବେ ଧୀରେ ଧୀରେ ମାନବ ସମାଜକୁ ବିପଦ ଆଡ଼କୁ ଟାଣିଲାଣି। କେବଳ ସେତିକି ନୁହେଁ, କୃଷି ଆଉ ଚାଷ କ୍ଷେତ୍ରରେ ଘୋର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଜଳବାୟୁ ପରିବର୍ତ୍ତନ ପାଇଁ ଚାଷ ଜମିରେ ଆଉ ଠିକ୍ ଭାବେ ଫସଲ ଅମଳ ହେଉନି। ଏବେ ପାନ ଚାଷୀଙ୍କ ପାନ ଚାଷ ଉପରେ ଘୋର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ପାନ ଚାଷ ଏକ ଲାଭଜନକ ବ୍ୟବସାୟ ହୋଇଥିଲେ ମଧ୍ୟ ଏବେ ଚାଷୀ ଏହି ଚାଷ ପ୍ରତି ମୁହଁ ଫେରାଇବା ଆରମ୍ଭ କଲେଣି। ଦାଦନ ଖଟିବାକୁ ଯିବାକୁ ବସିଲେଣି ପାନ ଚାଷୀ। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁରରେ ହଜାର ହଜାର ପାନ ଚାଷୀଙ୍କ ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏମିତି ପଡ଼ିଛି ଯେ ଚାଷୀଙ୍କ ପାନ ବରଜ କଙ୍କାଳ ସଦୃଶ ହୋଇଗଲାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରର ଅଞ୍ଚଳ ଧାନ, ପାନ, ମୀନର ଅଞ୍ଚଳ। ଏହି ତିନୋଟି କୃଷିଜାତ ଉପରେ ଚାଷୀମାନେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଧାନ, ମୀନ ଚାଷକୁ ଛାଡ଼ିଦେଲେ ପାନ ଏକ ଲାଭଜନକ କୃଷିଜାତ ଦ୍ରବ୍ୟ ହୋଇଥିବାରୁ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଏହି ପାନ ଚାଷ କରି ନିଜ ପରିବାର ଚଳାଇଥାନ୍ତି। କିନ୍ତୁ ଏବେ ଏହି ପାନ ଚାଷ ଉପରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଲାଣି, ଯାହାକି ପାନ ଅଧିକ ଦିନ ସଂରକ୍ଷିତ ନ ହୋଇ 2-3 ଦିନରେ ପଚି ସଢ଼ି ଯାଉଛି। ସେ ପାନର ସ୍ୱାଦ ବି ଆଉ ନାହିଁ। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ପାନପତ୍ର ଛୋଟ ହୋଇଯାଉଛି। ତାକୁ ଚାଷୀ ବଜାରକୁ ନେଇଗଲେ ତାର ଉଚିତ ମୂଲ୍ୟ ପାଉନାହିଁ, ଯାହାଫଳରେ ପାନ ଚାଷ ପ୍ରତି ଚାଷୀ ମୁହଁ ଫେରାଇବା ଆରମ୍ଭ କଲେଣି। ଏବେ ପରିବାର କେମିତି ଚଳାଇବେ ଚିନ୍ତାରେ ହଜାର ହଜାର ପାନ ଚାଷୀ।
ଯେଉଁ ଭଳିଆ କୁଲା ଭଳିଆ ପାନ ପଡ଼ୁଥିଲା, ଆମେ ନେଇ 1500, 2000, 1800 ଏମିତି ବଜାରରେ ବିକିରି ପିଲା ଛୁଆଙ୍କୁ ଭଲରେ ଆରାମରେ ଆମେ ପୋଷଣ କରୁଥିଲୁ। ଏବେ ଜଳବାୟୁ କ'ଣ ହେଇଛି, ଆମେ ତାଙ୍କଠୁ ବାପା ଅଜାଠୁ ବହୁତ ଯତ୍ନରେ କଲେ ବି ପାନ ଆଉ ସେମିତି ଗୋଲେଇ ପଡ଼ୁନି କି ସେମିତି ଚଉଡ଼ା ପାନ ପଡ଼ୁନି। ଯେଉଁ କୁଲା ଭଳିଆ ପାନ ଆଗରୁ ପଡ଼ୁଥିଲା, ରଙ୍ଗ ପୁରା କଳା ନହଡ଼ି ଛିଡ଼ୁଥିଲା, ସେମିତି ଯେତେ ପରିବାର ସାରା ସମସ୍ତଙ୍କୁ ଆଣିକିରି ଖଟେଇଲେ ବି ଆଉ ସେମିତି ପାନ ଆଉ ଫଳୁନାହିଁ। କିନ୍ତୁ ନଡ଼ା ପଚି ଯାଉଛି, ଯେଉଁ ନଟା ଆମର ପଚି ଯାଉଛି, ସଢ଼ି ଯାଉଛି, ତା ଯେଉଁ କଳା ଗୋଟା ରୋଗ ବାହାରିକିରି ହେଇଯାଉଛି। ବାର ବାର ମୋର ଏକୁଟିଆ ନୁହଁ, ଟୋଟାଲ ଏଇ ଅଞ୍ଚଳଟା ଯାକ ପରିଚ ସବୁ ନଷ୍ଟ ହେବାରେ ବସିଲାଣି।
ତାପରେ କଣ ଜଳବାୟୁର
ଏ ଜଳବାୟୁର ପ୍ରଭାବରୁ ଏମିତି ହେଉଛି ବୋଲି ଆମେ ଅନୁଭବ କରୁଛୁ। ଆଉ ଜଳବାୟୁ ପରିସର ପୁରା ଦୂଷିତ ହେଇଗଲାଣି।
ଜଳବାୟୁ କଣ?
ଆଗାମୀ ପାଇଁ ମୁଁ ଯାହା ଦେଖୁଛି, ଏ ପାନ ଫସଲ କ'ଣ, ଯେକୌଣସି ଫସଲ ବି ଆଉ ହବନି। ଲୋକ ସବୁଥିରେ ହତାଶ ହେଇକିରି ଚାଷୀ କୂଳ ଭାସିଯିବ।
ପାନ କ'ଣ ହଉଛି ଯେ ମାନେ ସଦାବେଳେ ଛୋଟ ସାଇଜ ପାନ, କୌଣସି ପୋକ ଲାଗୁଛି, ମାନେ ଜଳବାୟୁ ଖରାପ ହଉ କି ମେଡିସିନ କ'ଣ ଖରାପ ହଉ, ଆମେ ବି ଜାଣିପାରୁନୁ। ପାନ ପ୍ରତ୍ୟେକ ବେଳେ ସବୁ ଛୋଟ ସାଇଜ ପାନ ହଉଛି।
ଯେ ପାନ ଚାଷରେ
ମାନେ 2 ବର୍ଷ 3 ବର୍ଷ ତଳେ ବହୁତ ଭଲ ପାନ ବି ସାଇଜ ପାନ ପଳୁଥିଲା, ଆମେ ପିଲା ପରିବାର ପୋଷି ପାରୁଥିଲୁ। ଏବେ କ'ଣ ହେଇଛି ଯେ ମାନେ ପୋକ ଜୋକ ଲାଗିବା ହେତୁ ଟୋଟାଲି ବି ଛାଡୁନି। ଜଳବାୟୁ ଖରାପ ହଉ କି ପ୍ରଦୂଷଣ ଖରାପ ହଉ, କୌଣସି ଦୃଷ୍ଟିରୁ ଏମିତି ପାନ ହଉଛି। ଆମର ଅସୁବିଧା, ପାନ କୋଢା ହେଇଯାଉଛି, ପାନ ମନକୁ ଥବ ପାଚିକିରି ଝଡି ଯାଉଛି, ଏଇଭଳିଆ ପ୍ରଭାବ ପଡୁଛି।
ବଜାର ଚାହିଦା ରହୁଛି ପାନର?
ନାଇଁ, ବଜାର ଚାହିଦା ବି ରହୁନି। ପାନ ତ ମୂଳରୁ ଖରାପ ହେଇଯାଉଛି, ପାନ କେମିତି ବଜାର ଚାହିଦା ରହିବ?
ଯେ ଯାହା ଦ୍ୱାରା ଚାଷୀମାନେ ଏବେ
ଚାଷୀମାନେ ପାନ ତ ମାନେ ଏଠୁ ଖରାପ ନେଇକିରି ଗଲା ସବୁ ମାର୍କେଟରେ ବି ଠିକ ସେ ପାନ ଆମେ ବିକି ପାରୁନାହୁଁ।
କେବଳ ସେତିକି ନୁହେଁ, ପାଣିପାଗରେ ଏମିତି ପରିବର୍ତ୍ତନ ହୋଇଛି ଯେ ଶୀତଦିନେ ଗରମ ଅନୁଭୂତ ହେଉଛି। ସେହିଭଳି ଭାବେ ଭୂତଳ ଜଳ ଦୂଷିତ ହୋଇ ଆଇରନ୍ ପାଣି ଆସୁଥିବାରୁ ପାନ ଚାଷୀ ସେହି ଆଇରନ୍ଯୁକ୍ତ ପାଣିକୁ ପାନ ଗଛରେ ଦେବା ପରେ ତାହା ହଳଦିଆ ପଡ଼ିଯାଉଛି। ଦିନ ଥିଲା ସେଇ ମାଟି, ସେଇ ପାଣି, ସେଇ ପିଡ଼ିଆ ଦେଇ ଚାଷୀ ଯେଉଁ ପାନ ଅମଳ କରି ପରିବାର ଚଳାଇ ଆସୁଥିଲା, ଆଜି ସେଇ ମାଟି, ପାଣି, ପିଡ଼ିଆ ଦେଇ ପାନ ଚାଷ କରି ସେତିକି ଲାଭ ପାଇପାରୁନାହିଁ।
ଦିନକୁ ଦିନ ଯେମିତି ମଣିଷ ରୋଗିଣା ହେଇଯାଏ, ସେ ସେମିତି ରୋଗିଣା ହେଇଯାଉଛି। ପୋକ ଜୋକର ବେଶୀ ଲାଗୁଛି ଆଗ ଅପେକ୍ଷା, ଆଉ ନଟା ବି କ୍ଷତି ହେଉଛି। ଆଉ ଯେ ପୋକ ଲାଗି ନଟା ଅଗଟାକୁ ଯେତେବେଳେ ଖାଇ ନେଉଛି, ନଟାଟି ସେଇଠୁ ତଳୁ ତଳୁ ଯାଇ ମରିଯାଉଛି। ଆମେ ଏ ଦିଗରେ ହତାଶ ହେଉଛୁ। ଯେତେ ମେଡ଼ିସିନ ମାରିଲେ କେହି କାମ ଦେଉନାହାନ୍ତି। ପରିବାର ଉପରେ ତ ବହୁତ କଷ୍ଟ ପଡ଼ୁଛି। ଆଉ କ'ଣ କରିବୁ? ଧାନ ଚାଉଳ ଅଣ୍ଡା ବିକୁଛୁ, ଚଳୁଛୁ। ପାନ ବଜାରରୁ ଯାହା ଚଳୁଥିଲୁ, 2 ପଇସା ବଞ୍ଚଉଥିଲୁ, ତା କାମରେ ଲଗାଉଥିଲୁ, ସେତକ କରିପାରୁନୁ।
ଆଗରୁ କେତେ ଟଙ୍କାରେ ବିକୁଥିଲେ? କେତେ
1200 ଟଙ୍କା, 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା। ହଁ, 1500 ଟଙ୍କା ପର୍ଯ୍ୟନ୍ତ, 2000 ଟଙ୍କା ପର୍ଯ୍ୟନ୍ତ ଆମେ ଯାଇଛୁ।
ଏବେ?
ଏବେ 250, 200, 150।
ଦେଖୁଥିବେ ଯେଉଁଭଳି ଭାବରେ ଅନ୍ୟ ଧାନ ଚାଷୀମାନେ ମେସିନରେ ଧାନ କାଟିବା ପରେ ତାର ଯେଉଁ ନଡ଼ା ହେଉଛି, ସେ ନଡ଼ାକୁ ଯେଉଁଭଳି ଭାବରେ ନିଆଁ ଲଗାଉଛନ୍ତି, ତାହା ମଧ୍ୟ ପରିବେଶ ଉପରେ ଗୋଟେ କୁପ୍ରଭାବ ପକାଉଛି। ତାର ଧୂଆଁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ବ୍ୟାପ୍ତ ହେଉଛି। ସକାଳୁ ଦେଖୁଥିବେ ପାଖାପାଖି କୋହଲିଆ ପାଗ ରହୁଛି, କୁହୁଡ଼ିଆ ପାଗ ରହୁଛି ଏବଂ 4ଟା ଆରମ୍ଭ ହେଲା ବେଳକୁ କୁହୁଡ଼ି ମାଡ଼ି ଆସିଲା ଭଳିଆ ଲାଗୁଛି। ଏ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ କି ପରିବେଶର ସନ୍ତୁଳନ ବିଗୁଡ଼ୁଛି ଏବଂ ବିଭିନ୍ନ ଚାଷୀ କୂଳ ଏଥିରେ ଆକ୍ରାନ୍ତ ହେଉଛନ୍ତି।
ଚାଷୀ ବର୍ଷ ବର୍ଷ ଧରି ଏହି ପାନ ଚାଷରେ କ୍ଷତି ସହିବାରେ ଲାଗିଛି। କେମିତି ଏହି ଚାଷରୁ ମୁକୁଳିବେ ଆଉ ପରିବାର ଚଳାଇବେ, ସେହି ଚିନ୍ତାରେ ଅସ୍ତରଙ୍ଗର ହଜାର ହଜାର ପାନ ଚାଷୀ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।